अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ତୁ କୁଆଡ଼େ ଯାଇଥିଲୁ?
ସଙ୍ଗୀତ ବି ତମକୁ କହିନାହାନ୍ତି କି? ହଁ, କେମିତି ବି କହିବେ, ତମେ ତ ତାଙ୍କୁ ଏମିତି ପଚାରିଥିବ ଯେ ସେ ପୁରା ଡରି ଯାଇଥିବେ। ମୁଁ କହୁଛି, ଆକ୍ଚୁଆଲି କଥା କ'ଣ କି, ସଙ୍ଗୀତ ଭାଇ ଆଉ ମୁଁ ଡାକ୍ତରଖାନା ଯାଇଥିଲୁ। କଥା କ'ଣ କି, ହଠାତ୍ ମୋ ଦେହଟା ବହୁତ ଖରାପ ହେଇଗଲା। ଆମେ ଯାଇଥିଲୁ ତ ଏବେ ଫେରୁଥିଲୁ, କିନ୍ତୁ ଏଇ ଜାଗାରେ ମୋର ମନେ ପଡ଼ିଲା ଯେ ମୁଁ ପର୍ସଟା ଛାଡ଼ି ଦେଇକି ଆସିଛି। ସେଥିପାଇଁ ଏଠୁ ଅଟୋ କରିକି ମୁଁ ପୁଣି ଥରେ ମୋ ପର୍ସଟା ଆଣିବା ପାଇଁ ଯାଇଥିଲି।
ଆଚ୍ଛା, ତୋ ସହିତ କେହି ଯିବା ଦରକାର ବୋଲି ତୁ କି ସଙ୍ଗୀତ କେହି କିଛି ଭାବିପାରିଲନି?
ଏତେ ଡେରି କ'ଣ ପାଇଁ କଲ ଯେ? ହଁ, ବାବା ଏବେ ଯାଇକି ଅଟୋବାଲାକୁ ପଚାରିବେ, ତାପରେ ତମର ସବୁ ଗପ ଧରା ପଡ଼ିଯିବ। ଅଟୋବାଲା ସବୁ ସତ କଥା କହିଦେବ, ବୁଝିପାରୁଛ କି ନାହିଁ?
ସଙ୍ଗୀତ ଭାଇ, ବାପା ତ ସେପଟେ ଯାଇଛନ୍ତି, ଆମେ ଏପଟେ ଦୌଡ଼ିକି ପଳେଇବା କି? ଦେଖ, ଏମିତିରେ ବି ତ ନା ତମ ପାଇଁ ରାଗିଣୀ ଘରେ ଅପେକ୍ଷା କରୁଛନ୍ତି, ନା ସେପଟେ ପ୍ରତ୍ୟୁଷ ସାର୍ ମୋ ପାଇଁ ହାତ ମେଲିକି ମୋ ବାଟକୁ ଚାହିଁକି ବସିଛନ୍ତି।
ଆରେ ଘରକୁ ଯିବ ନା ଏଇଠି ଏମିତି ଠିଆ ହେଇଥିବ? ଆସ, ଏଇ ଅଟୋରେ ଆମେ ପଳେଇବା।
ସନ୍ଧ୍ୟା ଆଉ ସଙ୍ଗୀତ ଏକାଠି ଥିଲେ ପରା। ସନ୍ଧ୍ୟା ଆଉ ପୁଣି ଥରେ।
ଆରେ ବା, ଆଜିକାଲି ସନ୍ଧ୍ୟା ପାଇଁ ସମସ୍ତେ ବହୁତ ବ୍ୟସ୍ତ ହେଉଛନ୍ତି। ଚାରୁ, ରିଲାକ୍ସ। ଏବେ ସନ୍ଧ୍ୟାର ଲାଇଫ୍ ପୁରା ଟ୍ରାକ୍ରେ ଚାଲିଛି ମ। କଥା କ'ଣ କି, ବାହାରେ ଟିକେ ବ୍ରହ୍ମପୁରିଆ ଖରା ଦିଆ ଆଚାର ମିଳିଲା ତ, ସେଇଟା ନେବା ପାଇଁ ଟିକେ ରହିଯାଇଥିଲି ଆଉ।
ୟାର ପରା ପେଟ ଖରାପ ହେଇଥିଲା, ଇଏ ପୁଣି ବାହାରୁ ଆଚାର କିଣିକି ଖାଉଛି।
ଆରେ ଆରେ, ସଙ୍ଗୀତ ତାଙ୍କୁ କୋଉ ଡାକ୍ତର ପାଖକୁ ନେଇଥିଲେ ନା ଗୋଟେ ଯାଦୁଗର ପାଖକୁ ନେଇଥିଲେ? ଆରେ ଇଏ ତ ପୁରା ମ୍ୟାଜିକ୍। ମୁଁ ଏମିତି ମଜାରେ କହୁଥିଲି ନା ଆଉ।
ସଙ୍ଗୀତ, ଆସ ମୋ ସାଙ୍ଗରେ।
ସରି ମା, ସେ କଥା କ'ଣ କି, ମୁଁ ଆଜି ଟିକେ ବୋଉଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବି। ବହୁତ ଦିନ ହେଲା ବୋଉ ମୋ ମୁଣ୍ଡରେ ତେଲ ମାଲିସ କରିନାହାନ୍ତି ନା। ବୋଉ, ମୁଣ୍ଡ ଟିକେ ତେଲ ମାଲିସ କରିଦେବ।
ହଉ, ସାଙ୍ଗେ ସାଙ୍ଗେ କରିଦଉଛି, ଆ।
ସରି ମା, ଆପଣଙ୍କ ସାଙ୍ଗରେ ଏବେ କଥା ହେବାର ମାନେ ହେଲା ବିପଦ। ରାଣ ନିୟମ ପକେଇ ସତ କଥାଟା ମୋ ପେଟରୁ ବାହାର କରିଦେବେ, ତେଣୁ ଆପଣଙ୍କୁ ନା କରିବା ପାଇଁ ମୁଁ ବାଧ୍ୟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।